ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଲେ ନେତା, ରାଜନେତା ଓ ଜନତା। ଆଳି କନିକାର ସାମ୍ବାଦିକ ଦୁନିଆରେ ମାଡ଼ି ଆସିଲା କଳା ବାଦଲର ଛାୟା। ସ୍ତମ୍ଭୀଭୂତ ହେଲେ ବ୍ରଜ ଭାଇଙ୍କୁ ଭଲ ପାଉଥିବା ନେତା, ଜନତା ଆଉ ସାମ୍ବାଦିକ ବନ୍ଧୁଗଣ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କନିକାର କାର୍ଯ୍ୟରତ ସମ୍ବାଦ ପ୍ରତିନିଧି ବ୍ରଜକିଶୋର ସିଂଙ୍କର ଶବାଧାରରେ ସାମିଲ ହୋଇ ଜଣାଇଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜଣେ ନିର୍ଭୀକ, ନିଷ୍ଠାପର, ନିରପେକ୍ଷ ସାମ୍ବାଦିକଙ୍କ ଅକାଳ ବିୟୋଗରେ ସୃଷ୍ଟି ହେଲା ଆଳି କନିକା ପାଇଁ ଶୂନ୍ୟ ସ୍ଥାନର ଇତିହାସ। ଖାଲି ସେ ଜଣେ ସାମ୍ବାଦିକ ନଥିଲେ, ସେ ଥିଲେ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ ଭାବେ ସମାଜସେବୀ, ପରୋପକାରୀ ଆଉ ଅସହାୟର ବନ୍ଧୁ। ରାଜକନିକା ପ୍ରେସ୍ କ୍ଲବର ସମ୍ପାଦକ ପ୍ରବୀଣ ବଳ, ଆଳି ଅଞ୍ଚଳର ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ମଲ୍ଲିକଙ୍କ ସମେତ ସମସ୍ତ ସହକର୍ମୀ ବନ୍ଧୁ ହେଉଥିଲେ ମର୍ମାହତ।
କ'ଣ କହିବେ, ରାଜକନିକା ମାଟିର ଆଜି ସାମ୍ବାଦିକ ବ୍ରଜବାବୁ?
ବ୍ରଜ ସିଂ ମାତ୍ର 44 ବର୍ଷ ବୟସରେ ଅକାଳ ବିୟୋଗ ଘଟିଛି। ଜଣେ ଯୁବ ସାମ୍ବାଦିକ ଭାବରେ ସମ୍ବାଦରେ କାର୍ଯ୍ୟରତ ଥିଲେ ଏବଂ କନିକାର ବିଶେଷ କରି ସାଧାରଣ ଅସହାୟ ଲୋକଙ୍କ ସମସ୍ୟା ସହିତ ବିଶେଷ ଭାବରେ ଜଡ଼ିତ ଥିଲେ ଏବଂ ସେ ଗଣମାଧ୍ୟମରେ ସେମାନଙ୍କ ସ୍ୱରକୁ ସବୁବେଳେ ଉଠାଉଥିଲେ, ଯାହାଫଳରେ ଆଜି ତାଙ୍କ ଅକାଳ ବିୟୋଗରେ ସମୁଦାୟ କେନ୍ଦ୍ରାପଡ଼ା କନିକା ମାଟି ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କ ଗାଁ ମାଟି ଗଞ୍ଜାଠୁ ସମଗ୍ର ରାଜକନିକା ଅଞ୍ଚଳର ସାଧାରଣ ଜନତା, ରାଜନେତା, ସାମାଜିକ କର୍ମୀ, ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ତାଙ୍କର ଶେଷକୃତ୍ୟ ଏଇ ଯେଉଁ ଶବାଧାର ଯାଉଛି, ସେ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ରାସ୍ତାରେ ଦୁଇ କଡ଼ରେ ନରନାରୀ ଛିଡ଼ା ହେଇକି ତାଙ୍କୁ ଆଜି ଅତି ଶୋକାକୁଳ ପରିବେଶରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି।
କହିବେ କ'ଣ ଅଛି?
ଆଜି ଆମର ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆମର ବଡ଼ ଭାଇ ଯିଏକି ବରିଷ୍ଠ ସାମ୍ବାଦିକ ବ୍ରଜକିଶୋର ସିଂ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଯିଏକି ଜଣେ ସ୍ୱାମୀ ବିହୀନ ଏବଂ ନିଷ୍ପେଷିତ ଲୋକମାନଙ୍କ ପାଇଁ କାମ କରୁଥିବା ଜଣେ ଦକ୍ଷ ସାମ୍ବାଦିକ ଆମକୁ ଛାଡ଼ି ଚାଲିଗଲେ ଏବଂ ରାଜକନିକା ଅଞ୍ଚଳର ଗୋଟେ ଅପୂରଣୀୟ କ୍ଷତି ହେଇଛି। ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ଯେଉଁ ଯୁବ ସାମ୍ବାଦିକମାନେ ଆସୁଥିଲେ, ତାଙ୍କର ସେ ଆଦର୍ଶ ମଧ୍ୟ ଥିଲେ। ତାଙ୍କୁ ହରାଇ ଆମେ ପ୍ରେସ୍ କ୍ଲବ୍ ତରଫରୁ ପୁରା ମର୍ମାହତ, ବିଶେଷ କିଛି କହିପାରିବୁ ନାହିଁ।
ସେପଟେ ବାପା ମାଆଙ୍କର ଥିଲେ ଏକମାତ୍ର ପୁତ୍ର। ହେଲେ ବାପା ମାଆଙ୍କୁ ହରାଇବା ପରେ ସାଂସାରିକ ବନ୍ଧନରେ ଆବଦ୍ଧ ହୋଇ ଏକ ନିଆରା ଜୀବନ ବିତାଉଥିଲେ ସେ। ଦୁନିଆରେ ସେ ଥିଲେ ଏକା ଆଉ ଧର୍ମ ଦ୍ୱାରରେ ପ୍ରତିପାଳିତ ହେଉଥିଲେ ଭଗିନୀ ଭୂମିକାରେ ଜଣେ ମହିୟସୀ ମାଆଙ୍କ ପାଖରେ। ବାତ୍ସଲ୍ୟମୟୀ ମାଆର ସ୍ନେହର ପଣତ କାନି ତଳେ ଦେଖୁଥିଲେ ଦୁନିଆର ସବୁକିଛି। ହେଲେ ଦୈବ ଛଡ଼ାଇ ନେଲା ମା କୋଳରୁ ସୁଯୋଗ୍ୟ ସନ୍ତାନକୁ। ମମତାମୟୀ ମାଆର ଛାତିଥରା କାନ୍ଦରେ ସତେ ଯେମିତି ଦୋହଲି ଯାଇଥିଲା କନିକାର ପୁଣ୍ୟ ମାଟି। ହୃଦୟର କୋହ, ଆଖିର ଲୁହକୁ ଜାବୁଡ଼ି ଧରି ବିଦାୟ ଦେଉଥିଲେ କନିକା ମାଟିର ବରପୁତ୍ରକୁ। ଆଉ ବ୍ରଜ ଭାଇ ଅମର ରହେ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଅନ୍ୟପଟେ ସଦ୍ଗତି କାମନା କରିଥିଲେ ତାଙ୍କର ଅମର ଆତ୍ମାର। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୁବ ସାମ୍ବାଦିକ ବ୍ରଜକିଶୋର ସିଂଙ୍କ ଅକାଳ ବିୟୋଗ। ରାଜକନିକା ବ୍ଲକର ସମ୍ବାଦ ଖବର କାଗଜର ବ୍ଲକ ପ୍ରତିନିଧି ରାଜକିଶୋର ସିଂଙ୍କର ଚିକିତ୍ସାଧୀନ ଅବସ୍ଥାରେ କଟକରେ ପରଲୋକ ହୋଇଯାଇଛି। ଜଣେ ନିର୍ଭୀକ କର୍ମଠ ସାମ୍ବାଦିକ ଭାବେ ରାଜକନିକାରେ ସେ ବେଶ୍ ଜଣାଶୁଣା। ଆଜି ସ୍ୱର୍ଗତ ସିଂଙ୍କର ପାର୍ଥିବ ଶରୀରକୁ ରାଜକନିକାରେ ପରିଭ୍ରମଣ କରାଯାଇଥିଲା। ରାସ୍ତାର ଉଭୟ ପଟେ ଶତାଧିକ ସାଧାରଣ ଜନତା ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
କ'ଣ ଆଜ୍ଞା କହିବେ, ବ୍ରଜ ସିଂଙ୍କ ବିୟୋଗରେ କ'ଣ ଆପଣ ଶ୍ରଦ୍ଧାଞ୍ଜଳି ଦେବେ?
ଯୁବ ସାମ୍ବାଦିକ ବ୍ରଜକିଶୋର ସିଂ ତାଙ୍କର ବିୟୋଗରେ ସାରା ରାଜକନିକାବାସୀ ଦୁଃଖ ପ୍ରକାଶ କରିବା ସହିତ ଏଭଳି ଜଣେ ସାମ୍ବାଦିକକୁ ମିଳିବା ଏ ରାଜକନିକାରେ ବହୁତ କଷ୍ଟ ହେବ। ଏବଂ ଆପଣ ଜାଣିଛନ୍ତି, ଏଇ ଗଞ୍ଜା ଗାଁରେ ବା ଏ ରାଜକନିକା ବ୍ଲକର ଯେତେବେଳେ ବହୁ ବଡ଼ ଘୂର୍ଣ୍ଣିଝଡ଼ ହେବା ଫଳରେ ବହୁ ଲୋକଙ୍କର ଅସହାୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ସିଏ ସେ ସାମ୍ବାଦିକ ଥିବା ଭିତରେ ତାଙ୍କର ଯେଉଁ କାଗଜର ଲେଖା ସେ ସାରା ଓଡ଼ିଶାରେ ପ୍ରଥମ ସ୍ଥାନ ଆଣିଥିଲେ। ଏବଂ ସେ ଖାଲି ସେତିକି ନୁହେଁ, ତାଙ୍କରି କାର୍ଯ୍ୟକଳାପ ଆହୁରି ମଧ୍ୟ ବହୁତ ଥିଲା। ସେ ସାମ୍ବାଦିକ କରିଲା ବେଳେ ରକ୍ତଦାନ ଶିବିର ହେଉ ବା ଖେଳ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମର ସେ ଯୋଗ ଦେଇ ତାଙ୍କ ସାମ୍ବାଦିକର ପରିଚୟ ଦେଇ ସେ ସୃଷ୍ଟି କରି
କ'ଣ କହିବେ ବ୍ରଜବାବୁଙ୍କ ବିୟୋଗରେ, କ'ଣ କହିବେ କ'ଣ?
ରାଜକନିକା ସାମ୍ବାଦିକ କ୍ଷେତ୍ରରେ ଗତ କାଲି ଅପରାହ୍ନରେ ଯେଉଁ ଏକ ଦୁଃଖଦ ଘଟଣା ଘଟିଛି, ତାକୁ ଭାଷାରେ ବର୍ଣ୍ଣନା କରିବାର କୌଣସି ପ୍ରୟାସ କରାଯାଇପାରିବ ନାହିଁ। କନିକାର ସ୍ୱାଭିମାନୀ ସଚେତନ ମଣିଷଙ୍କ ନିକଟରେ ଅତି ଆପଣାର ଥିବା, ଅତି ହୃଦୟର ମଣିଷ ଥିବା ଏବଂ ଖୁବ୍ ଦରଦୀ ଭାବରେ ଜଣାଶୁଣା ଥିବା ଗଞ୍ଜା ଗାଁର ଆମ ସମସ୍ତଙ୍କର ଅତି ପ୍ରିୟ ସାମ୍ବାଦିକ ବ୍ରଜ ସିଂଙ୍କର ଅକସ୍ମାତ ବିୟୋଗ ନିଶ୍ଚିତ ଭାବରେ ବହୁତ ଦୁଃଖ ଦେଇଛି। ରାଜକନିକା ପାଇଁ ଯେତେବେଳେ ଚ୍ୟାଲେଞ୍ଜ ଆସି ସାମ୍ବାଦିକତାରେ, ସେତେବେଳେ ବ୍ରଜ ସିଂ ତାଙ୍କର ନିଆରା ଗୁଣରେ, ନିପୁଣ ଗୁଣରେ, ସାଲିସବିହୀନ ଭାବରେ ଯେଉଁ କଲମ ଚଳାଇଥିଲେ, ନିଶ୍ଚିତ ଭାବରେ ତାର ଅପୂରଣୀୟ କ୍ଷତି ହେଇଛି ଏବଂ କନିକାର ସାମ୍ବାଦିକମାନଙ୍କ ପାଇଁ ବ୍ରଜ ସିଂଙ୍କର ହଠାତ୍ ବିୟୋଗ ନିଶ୍ଚିତ ଭାବରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିବ। କନିକାର ଦରଦୀ ମଣିଷଙ୍କର ଏକମାତ୍ର ଭରସାର ପ୍ରତୀକ ଥିବା ବ୍ରଜ ସିଂଙ୍କ ବିୟୋଗ ନିଶ୍ଚିତ ଭାବରେ ଖୁବ୍ ଦୁଃଖ ଦେଇଛି।
ସ୍ମୃତିରେ କ'ଣ କହିବ?
ମୁଁ ଯେତେବେଳେ ସମ୍ବାଦରେ ଥାର୍ଡ଼ ହେଇଥିଲି, ସେତେବେଳେ ମୁଁ ଯାଇଥିଲି ସ୍କୁଲକୁ, ଗୋଟେ ସ୍କୁଲକୁ ଫାଷ୍ଟ ଯେତେବେଳେ ପ୍ରାଇଜ୍ ପାଇବା ପାଇଁ ଯାଇଥିଲି, ସେତେବେଳେ ସେ ମୋତେ ନିଜେ ହିଁ ପ୍ରାଇଜ୍ ଦେଇଥିଲେ। ତାପରେ ସେ ମୋର ଆଡ୍ରେସ୍ ପଚାରିଥିଲେ। ସେତେବେଳେ ଆମ ସାର୍ ମୋତେ ଛାଡ଼ି ଦେଇ ପଳେଇ ଯାଇଥିଲେ। ଆଉ ସେ ସାର୍ ମୋତେ ନେବାକୁ, ତାଙ୍କର କିଛି କାମ ଥିଲା ବୋଧହୁଏ, ସେ ରହିଯାଇଥିଲେ। ତାପରେ ସେ ମୋତେ ପଚାରିଲେ ଆଡ୍ରେସ୍। ତାପରେ ସେଠୁ ମୋତେ କହିଲେ ଏମିତି, ସେ ମୋ ମାମାଙ୍କୁ ଜାଣିଥିଲେ, ତ କହିଲେ ସେ ଏଇ ଝିଅ, ଏ ଆରି ଝିଅ। ତାପରେ ସେଠୁ ମୋତେ ଗୋଟେ ଦୋକାନକୁ ନେଇକି ଗଲେ। ସେଠି ମୋତେ ଦୁଇ ତିନିଟା ମିଠା ଖୁଆଇଲେ। ତାପରେ ସେଇଠୁ ବହୁତ ଖୁସି ହେଇକି ସେ ମୋତେ ଆଣିକି ଆମ ସ୍କୁଲ ପାଖରେ ଛାଡ଼ିଦେଲେ। ମୁଁ ଯେତିକି ତାଙ୍କ ସହିତ ଯେତିକି ମୁଁ ସମୟ ଅତିବାହିତ କରିଛି, ମୋତେ ଲାଗିଲା କି ସେ ବହୁତ ଭଲ ମଣିଷ ଆଉ ତାଙ୍କର ବ୍ୟବହାର ବି ବହୁତ।
ରାଜକନିକା ଓ ଆଳି ବ୍ଲକରୁ ବହୁ ସାମ୍ବାଦିକ ଶୋଭାଯାତ୍ରାରେ ଯୋଗ ଦେଇଥିବା ସହ ସ୍ୱାଗତ ସିଂଙ୍କ ପ୍ରତି ଗଭୀର ଶୋକ ପ୍ରକଟ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମଦ ପ୍ରସ୍ତୁତି ସାମଗ୍ରୀ ପୋଡ଼ି ବାହବହା ଅବକାରୀ ବିଭାଗ। ମାଫିଆ ଚମ୍ପଟ। ବେନିୟମ ମଦ ରଖିବା ଅଭିଯୋଗରେ ଅନ୍ୟ ଦୁଇ ଗିରଫ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେବେ ନିର୍ବାଚନରେ ବେଆଇନ ମଦ ପ୍ରସ୍ତୁତି ଓ ଚାଲାଣକୁ ନିୟନ୍ତ୍ରଣ କରିବା ପାଇଁ ତତ୍ପରତା ଆରମ୍ଭ କରିଛି ପ୍ରଶାସନ। ଜୟପାଟଣା ବ୍ଲକର ଜଙ୍ଗଲକୁ ଲାଗି ରହିଥିବା ଅଞ୍ଚଳ ମଦ ପ୍ରସ୍ତୁତିର କେନ୍ଦ୍ରସ୍ଥଳ ପାଲଟିଥିବା ସମୟରେ ରୋକି ପାରୁନାହିଁ ଅବକାରୀ ବିଭାଗ। ବାରମ୍ବାର ଚଢ଼ାଉ ପରେ ମଧ୍ୟ ବେଆଇନ ମଦ ପ୍ରସ୍ତୁତ ସହ ଚାଲାଣରେ କିଛି ଫରକ ପଡ଼ୁନାହିଁ। ମଦ ପ୍ରସ୍ତୁତିକୁ ନିଜର ରୋଜଗାର ଭାବେ ଭାବି ନେଇଥିବା କେତେକ ମାଫିଆ ଜଙ୍ଗଲ ନିଛାଟିଆ ସ୍ଥାନର ସୁଯୋଗ ନେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏବେ ନିୟମ ମଦ କାରବାର ବୃଦ୍ଧି ଯୋଗୁଁ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ତେବେ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏଥିରେ ମଦର ଚାହିଦା ରହିଥିବା ବେଳେ ଏବେଠୁ ମଦ ପ୍ରସ୍ତୁତି ଚଲାଇଛନ୍ତି ମଦ ମାଫିଆମାନେ। ତେବେ ଆଜି ଜୟପାଟଣା ପୋଲିସ, ତହସିଲଦାର ଓ ଅବକାରୀ ବିଭାଗ ପକ୍ଷରୁ ତୁମୁରିଖୋଲ ଜଙ୍ଗଲରେ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ପ୍ରାୟ 1800 କିଲୋ ମହୁଲ ପୋଚ ନଷ୍ଟ କରିବା ସହ ମଦ ପ୍ରସ୍ତୁତି ସାମଗ୍ରୀମାନଙ୍କୁ ପୋଡ଼ି ଦିଆଯାଇଛି, କିନ୍ତୁ କେହି ଗିରଫ ହୋଇନାହାନ୍ତି। ଅନ୍ୟପଟେ ବେନିୟମ ଭାବେ କିଛି ମଦ ରଖିବା ଅଭିଯୋଗରେ ଜୟପାଟଣା ବ୍ଲକର ପାଇ କେନ୍ଦୁମୁଣ୍ଡି ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଉକ୍ତ ଜଙ୍ଗଲରେ ବାରମ୍ବାର ବେଆଇନ ମଦ ପ୍ରସ୍ତୁତି ହେଉଥିବା ବେଳେ ଚଢ଼ାଉ କରି ନଷ୍ଟ କରିବା ନିତିଦିନିଆ ଘଟଣା ପାଲଟିଗଲାଣି। କିନ୍ତୁ କେବେ କୌଣସି ବେନିୟମ ଭାବେ ମଦ ଧନ୍ଦାର ସଂଶ୍ଳିଷ୍ଟ ବ୍ୟକ୍ତିଙ୍କୁ ଧରିବାରେ ସଫଳତା ପାଇନାହିଁ ଅବକାରୀ ବିଭାଗ। ଏହା ଚଢ଼ାଉ ପୂର୍ବରୁ କିଭଳି ମଦ ମାଫିଆଙ୍କୁ ସୂଚନା ମିଳୁଛି, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। କ'ଣ ପୋଲିସ, ଅବକାରୀ ଓ ପ୍ରଶାସନର ନେଟୱାର୍କଠାରୁ ମଦ ମାଫିଆଙ୍କ ନେଟୱାର୍କ କ'ଣ ଦୃଢ଼? ଏହି ତିନି ବିଭାଗରେ କେହି ତାଙ୍କର ଖବରିଆ ଅଛନ୍ତି? କିଏ ଏହି ମଦ ମାଫିଆଙ୍କୁ ସୂଚନା ଦେଉଛି? ଏହି କାରଣରୁ କେବେ ମଦ ମାଫିଆଙ୍କ ମୂଳପୋଛ ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଢ଼ାରେ ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା, ପୋଲିସ ପକ୍ଷରୁ ଏସ୍ଆଇ ବିନୟ ବରା ଓ ଆଇଆର୍ବି ଯବାନ, ଅବକାରୀ ବିଭାଗର ଏସ୍ଆଇ ଫାନି ସୁନା, ଈଶ୍ୱର ଚନ୍ଦ୍ର ଭୋଇ, ବାଲେଶ୍ୱର ଧଙ୍ଗଡ଼ାମାଝୀ ସହ ପୋଲିସର ସହଯୋଗୀ ସାମିଲ ହୋଇଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ଫେରଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।